ନିଷ୍କଣ୍ଟକ, ନିଷ୍କଣ୍ଟକ ମୁହିଁ। ସାମାନ୍ୟ ମାନବ ଜଟାଧାରୀ ଏଇ ତ୍ରିପୁର ବିଜୟୀ ଦଶାନନ ଆଗେ ସାମର୍ଥ୍ୟ ଦେଖାଉଥିଲା। ଗତ ଯୁଦ୍ଧେ ବିନାଶିଲି ମହିଷାର ଜାତି। ମାତ୍ର ଶୋକେ ହୋଇନ ଅଧୀର, ନିଶ୍ଚୟ ନିଶ୍ଚୟ ବଡ଼ ଜ୍ୟୋତି ହାରିବ ଜୀବନ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ। ନା, ମୁଖାଇ ଦେବି ନାହିଁ ଏ ତ୍ରିପୁର ମଧ୍ୟରେ ମୋହର ଶତ୍ରୁ।
ଭଣଜା,
ମାମୁଁ,
ଭଣଜା।
ଦେଖିଲ ତ ମାମୁଁ, ଶୋଷାଘର ମଧ୍ୟେ, ଶୋଷାଘର ମଧ୍ୟେ
ସବୁ ସର୍ବନାଶ ମହାରାଜ, ସବୁ ସର୍ବନାଶ
ବାପା,
ମହାରାଜ, ସବୁ ସର୍ବନାଶ ହୋଇଯାଇଛି ମହାରାଜ। ସେ ଲଙ୍କାପୋଡ଼ା ହନୁମାନଟା ଯାଇଅଛି ଗନ୍ଧମାର୍ଦ୍ଦନ।
କଣ ରେ? ନାଇଁ, କଣ ହେଲା?
ଶୁଣିବେ ମହାରାଜ?
ଦୂତ,
କି କହିବି ହେ ମହାରାଜ, କହିବାକୁ ମତେ ଲାଗୁଛି ଲାଜ ହେ।
ହଁ,
କି କହିବି ହେ ମହାରାଜ, କି କହିବି ହେ ମହାରାଜ, କହିବାକୁ ମତେ ଲାଗୁଛି ଲାଜ ହେ। କି କହିବି ହେ କି କହିବି ମୁଖ ବାରତା, ମୁଖ ମୂଳୁ ଅସୁର ଯୋଦ୍ଧା। ମଣିମା, ଆଜ ରାତିରେ ସେ ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନ। ଆଜ ରାତିରେ ସେ ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନ।
ଦୂତ,
ବିଶଲ୍ୟକରଣୀ ଆଣିବ ସେ ଚିହ୍ନି, ବିଶଲ୍ୟକରଣୀ ଆଣିବ ସେ ଚିହ୍ନି, ଖେଦ ସ୍ଥାନେ ଦେଲେ ପାଇବ ତେଜ ହେ। କି କହିବି।
ମାମୁଁ, ସବୁ ସର୍ବନାଶ ହେଇଗଲା ମାମୁଁ, ସବୁ ସର୍ବନାଶ ହୋଇଗଲା।
ନାଇଁ ଭଣଜା।
ଏ ମାମୁଁ,
ଓ
ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟକରଣୀ,
ହଁ ହଁ ହଁ
ଦେଲେ କ୍ଷତ ସ୍ଥାନେ ଲକ୍ଷ୍ମଣ ବଞ୍ଚିବ।
ହଁ, ଆରେ ବାପା ଭଣଜା।
ଏ ମାମୁଁ,
ଓ
କିଛି ଗୋଟାଏ ଉପାୟ ଚିନ୍ତା କର ମାମୁଁ, କିଛି ଗୋଟାଏ ଉପାୟ ଚିନ୍ତା କର ମାମୁଁ।
ଆରେ ଭଣଜା, ଆରେ ତୁ କିଛି ଉପାୟ ମନେ ମନେ ଚିନ୍ତା କର, ମୁଁ କିଛି କିଛି ଉପାୟ ଏ ମାଇଣ୍ଡ ଭିତରେ ଖର୍ଚ୍ଚ କରିକି ଚିନ୍ତା କରୁଛି।
ଠିକ ଅଛି ମାମୁଁ,
ହଁ
ମୁଁ କିଛି ଉପାୟ ଚିନ୍ତା କରୁଛି, ତୁମେ କିଛି ଉପାୟ ଚିନ୍ତା କର।
ହଁ ହଁ ରେ ଭଣଜା।
ମାମୁଁ,
ଭଣଜା।
ଉପାୟ ମିଳିଗଲା।
ମିଳିଗଲା? ଆରେ ଭଣଜା, ଉପାୟ ମିଳିଗଲା?
ନିଶ୍ଚୟ ଉପାୟ ମିଳିଗଲା ମାମୁଁ।
ହେ ଭଣଜା, କିଏ କହିଲି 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 କହିଲି, କିଏ କହିଲି କହିଲି କହିଲି।
ଉପାୟ ହେଉଛି,
ହଁ।
ଉପାୟ ହେଉଛି ତୁମେ। ମାମୁଁ, କାହିଁକି ଉଛନା?
ଆରେ ଭଣଜା, ଆରେ ଭଣଜା, ଉପାୟ ମୁଁ, ଆରେ ମୋ ଠାରେ କି କାମ ଅଛି କହିଲୁ ଭଣଜା?
ମାମୁଁ, ତୁମେ।
ଭଣଜା ରେ, ଆରେ ଉପାୟ ମୋ ଆଡ଼େ ଠାରୁଛୁ, ମୁଁ କଣ କରିବି କହିଲୁ?
ଏ ମାମୁଁ, ମାମୁଁ,
ଓ।
ହେ ମାମୁଁ କର ତାରଣ।
ଭଣଜା ରେ।
ହେ ମାମୁଁ କର ତାରଣ, ହେ ମାମୁଁ କର। ଏହି ଦିନ ଲଙ୍କନାଥ କର କାରଣ, ମାମୁଁ କର ତାରଣ। ଏ ମାମୁଁ, ମାମୁଁ, ସେ ମାନବ ଜଟାଧାରୀ କେଉଁ ବିଦ୍ୟା ସାଧ୍ୟ କରି, ସେ ମାନବ ଜଟାଧାରୀ କେଉଁ ବିଦ୍ୟା ସାଧ୍ୟ କରି,
ଏ ଭଣଜା।
ବିନାଶିଲି ଯେତେ ସୈନ୍ୟ ଦିଏ ଜୀବନ, ମାମୁଁ କର ତାରଣ, ହେ ମାମୁଁ କର ତାରଣ।
ନାଇଁ।
ବିଭୀଷଣ ଶତ୍ରୁ ହେଲା, ମୃତ୍ୟୁ ଭେଦ ବତାଇଲା। ବିଭୀଷଣ ଶତ୍ରୁ ହେଲା, ମୃତ୍ୟୁ ଭେଦ ବତାଇଲା। ଯିଏ ଗଲା ନ ଫେରିଲା ଲଙ୍କା ଭୁବନ, ହେ ମାମୁଁ କର ତାରଣ। ଏ ମାମୁଁ,
କହନା।
ଗତ ଯୁଦ୍ଧେ ମୋହି ଗଲି ଏକ ଘନି ଶକ୍ତି ନେଲି,
ଏ ଭଣଜା, ଏ ଭଣଜା।
ରଣକ୍ଷେତ୍ର ବିନାଶିଲି ମୋହି ଲକ୍ଷ୍ମଣ, ମାମୁଁ କର ତାରଣ। ଏ ମାମୁଁ, କରଣି ଲକ୍ଷ୍ମଣ ବଞ୍ଚିବ
ଭଣଜା,
ବଞ୍ଚାଇବ ହନୁଗଲା
ଓ ଭଣଜା,
ଗନ୍ଧମାର୍ଦନ ମାମୁଁ କର କାରଣ ହେ ମାମୁଁ କର।
ନାଇଁ
ଏ ମାମୁଁ ମାମୁଁ ମାମୁଁ, ଏ ପଥରେ ମାର ମାରୁତି ରଣେ ମରୁ ସମଗତି।
ବାପା, ବାପା ହେଇପାରିବନି ବାପା, ନାଇଁ।
ପଥରେ ମାର ମାରୁତି ରଣେ ମରୁ ସନଗତି। ଲଙ୍କାରୁ ଅଧେ ଦେବୀ ସତ୍ୟ ବଚନ ହେ ମାମୁଁ କର କାରଣ ଏ ମାମୁଁ।
କହନା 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 ଭଣଜାଉ, ସେ ଢୋଲା ଗଣ୍ଡିଆ ରାଣ୍ଡି ପୁର ମର୍କଟ କଥାରେ ବାପା, ବାପା
ମାମୁଁ
ତାର କଥା ପଡ଼ିଲେ ମୋ ମନେ ମୋ ହାଡ଼ରୁ ମାଂସ ସବୁ ଯାକ ଝଡ଼ି ପଡୁଛି ରେ
ମାମୁଁ
ଭଣଜାରେ।
ମାମୁଁ
ଯେତେବେଳେ ମଧୁବନେ ବସିଲା ମୋ ପୁତ୍ରଟାକୁ ଗୋଟିଏ ବିଧା ମାଇଲା ଭଣଜା, ମୋ ପୁତ୍ର ଏତିକି ହବ ଶାଗ ହଗି ପକାଇଲା। ଭଣଜା, ଦେଖୁଛୁ ଏ ଗଛକୁ ଅନଉଛୁ, ଏ ଗଛରେ ଚଢି ପାଣିଟାକୁ ରଖିଥିଲି ମୁଁ ବାପା। ସେ ରାଣ୍ଡି ପୁଅ ଢୋଲା ଗାଣ୍ଡିଆ ମାଙ୍କଡ଼ କଥା ଆଉ କହନା କହନା ରେ ବାପା, ଆଉ କହନା କହନା,
ମାମୁଁ,
ମନେ ପକାନା ରେ ବାପା।
ଯେଉଁ ରାବଣର ନାମ ଶୁଣିଲେ ସ୍ୱର୍ଗରେ ଅମର ମଣ୍ଡଳୀ ହୁଅନ୍ତି କମ୍ପିତ।
ହଁ ହଁ ରେ ବାପା, ହେଇଥବ ରେ।
ବିଂଶ ହସ୍ତେ ଅସ୍ତ୍ର ମୋର କରିଲେ ଝଙ୍କାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଏ ରସାତଳେ। ଅବମାନନା କରୁଛ ତୁମେ ଲଙ୍କପତି ବାକ୍ୟ।
ନାଇଁ ରେ ବାପା, ବାପା ରେ।
ଦେଖୁଛ ମାମା, ଦେଖୁଛ ହସ୍ତକୁ ମୋହର ମୋହର ମୋହର।
ଓ ବାପା।
ଏହି ଚନ୍ଦ୍ର ହାସ୍ୟ ଖଡ଼ଗେ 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 ଛେଦିବି ତୁମର ଜୀବନ।